ଝଗଡ଼େଇ ଗ୍ରାମରେ ପିଇବା ପାଣି ସମସ୍ୟାକୁ ନେଇ ବିଜେଡି ଜନସମ୍ପର୍କ ପଦଯାତ୍ରାରେ ଅଭିଯୋଗ ଆଣିଲେ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ। ରବିବାର 4 ଘଣ୍ଟିକା ସମୟରେ ଝଗଡ଼େଇ ଗ୍ରାମରେ ବିଜେଡି ପକ୍ଷରୁ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ 9ଟି ଏସ୍ଏଚ୍ଜି ମହିଳା ଗ୍ରୁପର ମେମ୍ବର ଏବଂ ଗ୍ରାମ ମହିଳାମାନେ ଗ୍ରାମରେ ପିଇବା ପାଣି ସମସ୍ୟାକୁ ନେଇ ବିଧାୟିକାଙ୍କୁ ଏକ ଦାବିପତ୍ର ଦେଇଥିବାର ସୂଚନା ମିଳିଛି।
କୁମାରୀ ବେହେରା, ଝଗଡ଼େଇ।
ଏଠାରେ ଆପଣମାନେ ଯେଉଁ ଶତାଧିକ ମହିଳା ଆସିଛନ୍ତି, ଆପଣ ଏସ୍ଏଚ୍ଜି ଗ୍ରୁପ୍ ବୋଲି କହୁଛନ୍ତି, କେଉଁ ଗ୍ରୁପ୍ ଆଉ ବିଶେଷ କରି କ'ଣ ଅସୁବିଧାଟା ହେଇଛି?
ସାର୍, ଆମର ବିଶେଷ କରି ସବୁଠୁ ବଡ଼ ଅସୁବିଧା ହେଉଛି ପାଣି। ପାଣି ବିନା ତ ଆମେ ବଞ୍ଚିପାରିବାନି। ତ ପାଣିଟା ହିଁ ଆମର ବେଶୀରେ ସବୁଠୁ ଅସୁବିଧା ହେଇଥାଉଛି।
ଆଜ୍ଞା, କ'ଣ କହିବେ, ପାଣି ସମସ୍ୟା ପାଇଁ ଆଜି ଶତାଧିକ ମହିଳା ଏଠାକୁ ଆସୁଛନ୍ତି। ଏଠାକୁ ଯେଉଁ ଆଜି ଯେ ଆସୁଛନ୍ତି, କାହାକୁ ଜଣେଇବେ, କ'ଣ ଆପଣଙ୍କର ମୁଖ୍ୟ ପ୍ରସଙ୍ଗଟା ରହିବ?
ଆମର ଏମ୍ଏଲ୍ଏ ଆସିଛନ୍ତି ତ ଏମ୍ଏଲ୍ଏକୁ ଆମେ ଜଣେଇବୁ, ଆମର ପାଣିର ପ୍ରୋବ୍ଲେମ୍ ଅଛି।
କୁନି ପାତ୍ର।
କୁଆଡ଼େ ଆସୁଛନ୍ତି? ଶତାଧିକ ମହିଳା ଏଠାରେ ଅଛନ୍ତି, କ'ଣ ସମସ୍ୟା ଆପଣଙ୍କର ରହିଛି?
ଆଜି ଆମ ସମସ୍ୟା ପାଇଁ ଆମର ଏସ୍ ଏସ୍ ବାମନ ଆସିଛନ୍ତି। ଗୋଟେ ଗ୍ରାମର ଗୋଟେ ପାଣି ଟାଙ୍କି ନାହିଁ, ପାଣି ଟାଙ୍କି ଦିଆଯାଉ। ଆଉ
ସମସ୍ୟା କହୁଛନ୍ତି, କେତେ ଦିନ ଧରି ପାଣି ସମସ୍ୟା ରହୁଛି ଆଉ ବର୍ତ୍ତମାନ ଆପଣ କେମିତି ପାଣି, ପିଇବା ପାଣି କି ରାନ୍ଧିବା ପାଇଁ ସଂଗ୍ରହ କରୁଛନ୍ତି କେମିତି?
ଯେଉଁ ପାଣି ଅଛି ଛାଡ଼ୁଛନ୍ତି ଅଧଘଣ୍ଟାରେ ଘଣ୍ଟାରେ, ଯେଉଁ ଲୋକକୁ ପାଉନି। ଯେ ପାଣି ଟାଙ୍କି ଗୋଟେ ଦିଆଗଲେ ପାଣି ସବସିଡ଼ି ହେବ, ସମସ୍ତଙ୍କୁ ମିଳିବ।
ଏବେ ଘରୁ କ'ଣ ପାଣି, ପିଇବା ପାଣି ସଂଯୋଗ ଅଛି, ପାଇପ୍?
ଅଛି, କିନ୍ତୁ ପାଣି ପାଉନି।
ସଫିସିଏଣ୍ଟ?
ଟାଙ୍କି ନଥିବା ସକାଶେ ପାଣି ପାଉନି।
କେତେବେଳେ କେତେ କେଉଁ କେଉଁ ସମୟରେ ଆସେ ପାଣି?
ଆସେ ସକାଳ 6ଟା ବେଳୁ, କୋପଟେ 7ଟା ବେଳୁ, କୋପଟେ 8ଟା ବେଳୁ, ଅଧଘଣ୍ଟାଟେ 10 ମିନିଟ୍ 15 ମିନିଟ୍ ଏମିତି ପାଣି ପାଉନି। ତେଣୁକରି ଆମକୁ ଗୋଟେ ପାଣି ଟିକେ ସୁବିଧା କରେ, ଟାଙ୍କି ଥିଲେ କେତେ ସୁବିଧା, କରେଣ୍ଟ ପଳେଇଲେ ବି ପାଣି ଆସିବ। ତେଣୁକରି ଆମେ ପାଣି ଟାଙ୍କି ଗୋଟେ ଚାହୁଁଛୁ।